Guys, good morning. ଆଜି ସକାଳୁ ଆମେ ଆସିଛୁ ମର୍ଣ୍ଣିଂ ୱାକ୍। ଦେଖିପାରିବେ କୁହୁଡ଼ି ଯେଉଁ ହେଇଛି ଜବର। ମୋ ସାଙ୍ଗରେ ଜିଦି ଧରି ଆଇଛି କିଏ ଇଏ?
ଚୁଙ୍ଗୁଡ଼ି କାଙ୍ଗାଳି।
ଚୁଙ୍ଗୁଡ଼ି କାଙ୍ଗାଳି। ସିଏ ବି ଆଇଛି ମର୍ଣ୍ଣିଂ ୱାକ୍। କହୁଛି ମୋତେ ହୋଲି ଯଦି ଲାଗିବ ମୁଁ ଆଉ ଯିବିନି। ଆରେ, ଅଧା ବାଟ ତ ଆସିଲା ବେଳୁ ଆଉ ହୋଲି କୋଉଠି ଲାଗିବ? ଆଉ କ'ଣ କହୁଛୁ?
ନାଇଁ, ମୁଁ ହୋଲି ଖେଳିବିନି କହିଲି ଥରେ କିରି।
ହୋଲି ଖେଳିବନି। ତାପରେ ଯାଇ ପହଞ୍ଚି ଯାଇଥିଲେ ଆମେ ଗୋଟେ ସାଙ୍ଗ ଘରେ। ତାଙ୍କ ଗଛରେ ପ୍ରବଳ ପଣସ ହେଇଥିଲା, ତ ପଣସ କଠା ତରକାରୀ ହେବାର ଆୟୋଜନ ଥିଲା। ତ ଆମେ ପଣସ ବି ଆଣିଲୁ, ସେ ଆମକୁ ଖୁସିରେ ଶାଗ ବି ଦେଲା। ତାପରେ ଆମେ ବାହାରି ଆସିଲୁ।
ହାଏ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆଉ ମାମୁଁ ସହିତ ମୁଁ ଆଜି ଚାଲିବାକୁ ଯାଇଥିଲି। ଚାଲିକି ଆସିକି ଘରକୁ ଫେରୁଛି। ମାମୁଁ ମୋତେ ଅଧା ବାଟରେ କହିଲେ କ'ଣ ନା, ଆଉ କହିଲେ ଚାଲୁନୁ ଦୁଇଜଣ ଭିଡ଼ିଓ କରିବା, ଆସିକି ଗଡ଼ି ଯାଆନ୍ତି।
ଆମେ ସକାଳୁ ମର୍ଣ୍ଣିଂ ୱାକ୍ ଯାଇଥିଲୁ। ରାସ୍ତା ଦେଖୁଥିବେ ପୁରା ଫାଙ୍କା, କୁହୁଡ଼ି ହେଇଥିଲା। ଆଉ ଆସିଲା ବେଳକୁ ଆମେ ଲାଭରେ ଆଇଛୁ। ପୁରା ଖାଲି ୱାକିଂ ନୁହଁ, ୱାକିଂ ୱିଥ୍ ସପିଂ ବି ଆମର ହେଇଯାଇଛି। ମୁଁ ଆଣିଲି ପଣସ କଠା ଆଉ ଡୁଡନ ଧରିଛି ଶାଗ। ଦେଶୀ ଶାଗକୁ ପଣସ କଠା। ଆଜି ସେପଟରେ ଅରୁଆ ଭାତ ଡାଲମା ବି ଅଛି। ଚାଲନ୍ତୁ ଘରକୁ ଯିବା, ପୁଣି କ'ଣ ହାଲଚାଲ ଦେଖିବା ଆଉ।
ଆଉ ମାଇଁ ଆଜି ଚାଉମିନ କରିବେ ଖାଇବାକୁ।
ମାଇଁ ଚାଉମିନ ନା ମ୍ୟାଗି ହବ?
ମ୍ୟାଗି, ମ୍ୟାଗି।
ମ୍ୟାଗି ଟିକେ ହବ ମାଇଁଙ୍କ ଦ୍ୱାରା, ଆଉ ପଣସ କଠା ତରକାରୀ ସବୁ ହବ।
ଏଇଠି ଅଛି ନା ଗୋଟେ।
ୟା ପରେ ଆମେ ପଳେଇଥିଲୁ କଳସ ବୁଡ଼େଇବା ପାଇଁ, କାହିଁକିନା ଆମ ବଡ଼ ବୋଉଙ୍କର ଥିଲା ସେଇଦିନ ନାମ ସଂକୀର୍ତ୍ତନ। ସେଇଠୁ କାମ ସାରିକି ଆମେ ପଳେଇ ଆସିଥିଲୁ ଆମ ଘରକୁ, ଯେଉଁଠି ଆମର ପୂଜା ହେବାର ଥିଲା। ତାପରେ ପୂଜାରେ ଯୋଗ ଦେଇ ଏ ପିଲାଙ୍କୁ ଦେଖିଲ ଦାଣ୍ଡରେ କେମିତି ବଇଛନ୍ତି। ଆଜି ଦୋଳ ଭୋଗ ଖାଇବାର ଥିଲା, ସେଥିପାଇଁ ଦାଣ୍ଡରେ ବେଦୀର ଆୟୋଜନ ବି ହେଇଥିଲା।